ପୁରା ବିଶ୍ୱର ନଜର ରହିଛି ଭାରତ ବର୍ଷରେ ତୃତୀୟ ଥର ପାଇଁ ମୋଦି କ୍ଷମତାକୁ ଆସୁଛନ୍ତି କି ନାହିଁ। ଏବଂ ଯଦି ଓଡ଼ିଶା କ୍ଷେତ୍ରରେ କହିବା, ଓଡ଼ିଶାର ମଧ୍ୟ ସମସ୍ତଙ୍କର ନଜର ରହିଛି। ଏଥର ଓଡ଼ିଶାରେ ଏକ ପ୍ରକାର କହିପାରିବା ପରିବର୍ତ୍ତନର ଆହ୍ୱାନ ରହିଥିଲା ବେଳେ, ତେବେ ଇଭିଏମ୍ରେ ଯେତେବେଳେ ସିଲ୍ ରହିଛି ସମସ୍ତଙ୍କର ଭାଗ୍ୟ, ଆମେ ପହଞ୍ଚିଛୁ। ଇଏ ହେଉଛି ଭୁବନେଶ୍ୱର ବିଜେବି କଲେଜର ସ୍ୱୟଂଶାସିତ ମହାବିଦ୍ୟାଳୟର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି। ଏଇ ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ଯଦି ଆମେ କହିପାରିବା ପାଞ୍ଚଟି ବିଧାନସଭା ଯାହାକି ଖୋର୍ଦ୍ଧା ଜିଲ୍ଲା ଭିତରେ ଆସୁଛି ଏବଂ ଗୋଟିଏ ସଂସଦୀୟ କ୍ଷେତ୍ର ଯାହାକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଗୋଟିଏ ପଟେ ଆପଣ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଯିଏ ଭାରତୀୟ ଜନତା ପାର୍ଟିରୁ ରହିଛନ୍ତି, ଏପଟେ ଯଦି ଆମେ କହିପାରିବା ମନ୍ମଥ ରାଉତରାୟ ଏବଂ କଂଗ୍ରେସ ମଧ୍ୟ ୟାସିର ନୱାଜଙ୍କର ଭାଗ୍ୟ ବର୍ତ୍ତମାନ ସିଲ୍ ହେଇଛି ଇଭିଏମ୍ରେ। ଆଉ ଇଏ ଷ୍ଟ୍ରଙ୍ଗ ରୁମ୍ରେ ଯଦି ଆମେ କହିପାରିବା ବର୍ତ୍ତମାନ ଯେଉଁ ପାଞ୍ଚଟି ବିଧାନସଭା କ୍ଷେତ୍ର କଥା କହିଲି ଆପଣ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଏକାମ ସହିତ ଜଟଣୀ ଏବଂ ତା ସହିତ ଜୟଦେବର ଯେଉଁମାନେ ପ୍ରାର୍ଥୀ ରହିଥିଲେ, ଯଦି ଆମେ ମୋଟାମୋଟି ଭାବରେ କହିପାରିବା ଭୁବନେଶ୍ୱରରେ ଏଥର 13 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଥିଲା ବେଳେ ଏକାମରେ 12 ଜଣଙ୍କର, ଜଟଣୀରେ 9 ଜଣଙ୍କର ଏବଂ ଜୟଦେବରେ 8 ଜଣଙ୍କର ଏବଂ ଅଲ୍ ଟୋଟାଲ ଯଦି ଆପଣ ଦେଖୁଛନ୍ତି ତାହେଲେ ଏମ୍ଏଲ୍ଏ ପ୍ରାର୍ଥୀ 54 ଜଣଙ୍କର ଭାଗ୍ୟ ବର୍ତ୍ତମାନ ଏଇ ଷ୍ଟ୍ରଙ୍ଗ ରୁମ୍ରେ ରହିଥିଲା ବେଳେ 12 ଜଣ ଯିଏକି ରହିଛନ୍ତି ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନରେ ମଇଦାନକୁ ଓହ୍ଲାଇଥିଲେ, ସେମାନଙ୍କର ଭାଗ୍ୟ ମଧ୍ୟ ଏହି ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଆସନ୍ତାକାଲି 8ଟା ବେଳେ ଆରମ୍ଭ ହେବ ଭୋଟ ଗଣତି, ଆଉ ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିଜେ ସିପି, ଡିସିପି ଆସିକି ସରଜମିନ ତଦନ୍ତ କରିଛନ୍ତି, ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରାଯିବ। ଏବଂ ସ୍ୱତନ୍ତ୍ର ଭାବରେ ଯଦି ଆମେ କହିପାରିବା 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 8 ଜଣ ଏସିପି କ୍ୟାଡରର ପୋଲିସ ଅଧିକାରୀ ମଧ୍ୟ ରହିବେ।
ବିଲ୍ଡିଂର ପେରିଫେରିରେ ଯେଉଁ ଇମିଡ଼ିଏଟଲି ଏସ୍ଏଫ୍ବି ଏବଂ ଆମର ପୁରା ଆଉଟରରେ କମିଶନରେଟ୍ ପୋଲିସର ଫୋର୍ସ ରହିଛନ୍ତି। କିନ୍ତୁ ଯେହେତୁ କାଉଣ୍ଟିଂ ଦିନ ବହୁତ ଲୋକ ଆସିବାର ସମାଗମ ହେବାର ସମ୍ଭାବନା ଅଛି, ଅଫିସିଆଲ୍ସ ଆସିବେ, ସେଥିପାଇଁ ଆହୁରି ଏକ୍ସଟ୍ରା ଆରେଞ୍ଜମେଣ୍ଟ କରାଯାଇଛି। ବାହାରେ ଯେଉଁ ଲୋକମାନଙ୍କ ପାଇଁ ଟିଭି ଲଗାଯାଇଛି, ସେଠି ଲୋକ ଏକାଠି ହେଲେ ସେଥିପାଇଁ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ଅଲଗା ଫୋର୍ସ ମୁତୟନ କରାଯାଉଛି। ତା ବାଦ ସେମାନଙ୍କର ଯେଉଁ ଆସିବେ ଗାଡ଼ି ମଟର ରଖିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ପାର୍ଟି ଅଫିସରେ ଯେହେତୁ କିଛିଟା ଗହଳି ହେବାର ସମ୍ଭାବନା ଅଛି, ପାର୍ଟି ଅଫିସ ଗୁଡ଼ିକରେ ମଧ୍ୟ ଆମେ ଫୋର୍ସ ଡିପ୍ଲୟ କରୁଛୁ ଏବଂ କାଉଣ୍ଟିଂ ସରିଲା ପରେ ଭିକ୍ଟ୍ରି ପ୍ରସେସନ୍ ବିଭିନ୍ନ ଜାଗାରେ ହେବାର ସମ୍ଭାବନା ଅଛି, ତେଣୁ ତା ପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ। ପ୍ଲସ୍ ଥାନା ଏରିଆରେ ଯଦି କିଛିଟା ଉତ୍ତେଜନା ଇତ୍ୟାଦି ଦେଖାଯାଏ, ତାକୁ କଣ୍ଟ୍ରୋଲ କରିବା ପାଇଁ ସବୁ ଥାନାରେ ମଧ୍ୟ ଷ୍ଟ୍ରାଇକିଂ ଫୋର୍ସ ଦିଆଯାଉଛି। ଏଥିରେ ଆମର ଟୋଟାଲ ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ 8 ଜଣ ଆଡ଼ିସନାଲ୍ ଡିସିପି, 14 ଜଣ ଏସିପି, 35 ଜଣ ଇନ୍ସପେକ୍ଟର, ପାଖାପାଖି 200 ଅଫିସର୍ସ ଏବଂ ଟୋଟାଲ ଆମର 38 ପ୍ଲାଟୁନ୍ ଆମର ଆର୍ମ ପୋଲିସ ଲାଗୁଛନ୍ତି। ତା ବାଦ 5 କମ୍ପାନୀ ଆମକୁ ସିଏପିଏଫ୍ ମିଳିଛି। ତେଣୁ ଏସବୁ ଫୋର୍ସ ସହ ଆମେ ଯେଉଁ କାଉଣ୍ଟିଂ ପ୍ରୋସେସ୍ ଏବଂ କାଉଣ୍ଟିଂର ସରିଲା ପରେ ଯେଉଁ ପ୍ରସେସନ୍ ଇତ୍ୟାଦି ହେବ, ପ୍ଲସ୍ ଯଦି କେଉଁଠି କିଛି ଉତ୍ତେଜନାର ସମ୍ଭାବନା ଅଛି, ସେଟାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ଅପରପକ୍ଷେ ଯଦି ଆପଣ କହୁଛନ୍ତି ତାହେଲେ ସେଲିବ୍ରେସନ୍ ସମୟରେ ମଧ୍ୟ ଯଦି କୌଣସି ପ୍ରକାରର ବିଶୃଙ୍ଖଳା ନ ଉପୁଜେ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପୁରା ଏରିଆକୁ ସିସିଟିଭିରେ ସିଲ୍ କରାଯାଇଛି, ଷ୍ଟ୍ରଙ୍ଗ ରୁମ୍ରେ ସ୍ୱତନ୍ତ୍ର ଭାବରେ ସିସିଟିଭି ରହିଛି, କିଭଳି ଭାବରେ କୌଣସି ପ୍ରକାରର ଯେମିତି ବିଶୃଙ୍ଖଳା ନ ହୁଏ। ନିଜେ ସକାଳେ ଆସିକି କଲେକ୍ଟର, ତା ସହିତ ଯେଉଁମାନେ ବିଏମ୍ସିର ଅଧିକାରୀ ରହିଛନ୍ତି ସିଏ ମଧ୍ୟ ତଦନ୍ତ କରୁ, ମାନେ ପୁରା ଜାଗାକୁ ମଧ୍ୟ ସିଲ୍ କରିଛନ୍ତି। କୌଣସି ଲୋକଙ୍କ ଏଠାରେ ପ୍ରବେଶ ନାହିଁ, ବିନା ଅନୁମତିରେ କେହି ଆସିପାରିବେ ନାହିଁ। ଏବଂ ଆସନ୍ତାକାଲିର ସକାଳକୁ ସମସ୍ତଙ୍କର ଅପେକ୍ଷା ରହିଛି। ପୁଣି ଥରେ ସୂଚନା ଦେବାକୁ ଚାହିଁବି, ଏଠାରେ ଭୁବନେଶ୍ୱରର ଯେଉଁ ବିଜେବି ଅଟୋନମସ୍ କଲେଜ ରହିଛି, ଏଠାରେ 54 ଜଣ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଏବଂ 12 ଜଣ ଏମ୍ପି କ୍ୟାଣ୍ଡିଡେଟ୍ଙ୍କର ଭାଗ୍ୟ ଏଇଠାରୁ ହିଁ ନିର୍ଣ୍ଣୟ କରାଯିବ। ଏହି ଷ୍ଟ୍ରଙ୍ଗ ରୁମ୍ରେ ରହିଛି ସେମାନଙ୍କର ଇଭିଏମ୍ ଏବଂ ଇଭିଏମ୍ କାଲି ଖୋଲିବା ପରେ ହିଁ ଜଣାପଡ଼ିବ କିଏ ଜିତୁଛି, କିଏ ହାରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।